ଯାଜପୁର ରୋଡ କୋରାଇ ବ୍ଲକରେ ସାପ ଧରି ଖେଳ ଦେଖାଇ ପଇସା ରୋଜଗାର କରିବା କଥା ପଡ଼ିଛି ଦୁର୍ନୀତି ଲାଇଭ୍ ହାତରେ। ସରକାର କହୁଛନ୍ତି ବନ୍ୟଜନ୍ତୁଙ୍କୁ ଧରିବା କିମ୍ବା ଖେଳ ଦେଖାଇବା ଆଇନଗତ ଅପରାଧ। କିନ୍ତୁ ସାପ ଧରି ବେକରେ ପକାଇ ଶିବ ଠାକୁର ପରି ରାସ୍ତାରେ ବୁଲି ଖେଳ ଦେଖାଉଛନ୍ତି ଭାଇ ଜଣକ। ସେ ସ୍ଥାନୀୟ କୋପଣ୍ଡ ଗ୍ରାମର ସିଏସ୍ ଦାସ ବୋଲି ଜଣାପଡ଼ିଛି। ଭାରତର 1972 ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ କେହି ବନ୍ୟଜନ୍ତୁଙ୍କୁ ଧରି ଖେଳ ଦେଖାଇ ପାରିବେ ନାହିଁ। ମାତ୍ର ଏପରି ସର୍ବସମ୍ମୁଖରେ ବୁଲୁଛନ୍ତି ସାପୁଆ ଭାଇମାନେ। ପଚାରିଲେ କହୁଛନ୍ତି, ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛନ୍ତି କାଳେ ସାପ ଧର। ଏହା ମାତ୍ର କେତେଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। ମାତ୍ର ଆମେ ଚ୍ୟାନେଲ ମାଧ୍ୟମରେ କୌଣସି ଗରିବ ଭାଇର ଦାନାକୁ କୁଠାରଘାତ କରୁନାହୁଁ। ଆମେ ବନ ବିଭାଗ ବାବୁମାନଙ୍କୁ ସଚେତନ କରିବାକୁ ଚାହୁଁଛୁ, ପଶୁ ପକ୍ଷୀ ଆମ ଖେଳିବା ଜିନିଷ ନୁହେଁ। ତେଣୁ ବନବିଭାଗ ଏପରି କାର୍ଯ୍ୟକୁ ରୋକିବାକୁ ଚେଷ୍ଟା କରନ୍ତୁ।
ଆମର ସିଏସ୍ ଦାସ।
ଆଚ୍ଛା, ଆପଣଙ୍କ ଘର କେଉଁଠି?
ଆମର ହେଉଛି କପଣ୍ଡ।
କୋପଣ୍ଡ।
ଆଜ୍ଞା।
ଆପଣ ସାପ ଧରିକି ଆସିଛନ୍ତି କ'ଣ ପାଇଁ?
ଆମେ ଆମ ଖାଇବା ପାଉନୁ ଭାଇ।
ସରକାର ମନା କରିଛନ୍ତି ସାପ ବା ବନ୍ୟଜନ୍ତୁ ଧରିକି ଆପଣ ବୁଲି ପାରିବେନି।
ତାଙ୍କେ ଫରେଷ୍ଟ ବାଲା କହୁଛନ୍ତି, ପୁଣି ତାଙ୍କେ ଏକା ଆମକୁ କହୁଛନ୍ତି ତମେ ଖାଇପାରୁନ, ତମେ ଧର।
ସାପ ଧରି ଆପଣ କ'ଣ କରିବେ?
ମଣିଷକୁ ଆମେ ବଞ୍ଚଉଛୁ, ବିଷ ବାହାର କରୁଛୁ, ମଣିଷ ଜୀବନଟା ଆମେ ବଞ୍ଚଉଛୁ।
ସାପକୁ ଛାଡ଼ିବେ ନା ଆପଣ?
ଆଉ ଚିଡ଼ିଆଖାନାରେ ଦେଉଛୁ ବଡ଼ ହେଲେ।
ଏଇଟା କେଉଁଠୁ ପାଇଲେ ଆପଣ?
ଏଇଟା ଆମର ଆମ ପାହାଡ଼ିଆ।
ସାପଟା ଆଣିଛନ୍ତି କେଉଁଠୁ?
ପାହାଡ଼ିଆ, ବଡ଼ ବଡ଼ ସମୁଦ୍ର ପାହାଡ଼ ଥାଏ।
ସେଇଠୁ ଏ ସାପ ନେଇକି ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କେଉଁ ଦିନଠୁ ଆଣିଲେଣି ସାପ?
ଏଇଟା ଛୁଆଟା ଏଇଟା ଆଜ୍ଞା।
କି ଏଇଟା କି ସାପ?
ଏଇଟା ଅଜଗର ବିଙ୍ଗ।
ଅଜଗର ସାପ। ଅଜଗର ସାପ ଆଣିଛନ୍ତି ଆପଣ, ଖେଳ ଦେଖାଉଛନ୍ତି ସାପରେ?
ଏଇଟା ଖେଳ ନୁହେଁ, ଏଇଟା ଆମେ ଘରେ ଘରେ ଚାଉଳ ବିଳ ଆଦାୟ କରନ୍ତୁ ଆଜ୍ଞା ଆମେ।
ଆଚ୍ଛା, ଆପଣଙ୍କ ନାଁ କ'ଣ ଆଉ ଥରେ କହିଲେ?
ଆମର ସିଏସ୍ ଦାସ।
ସିଏସ୍ ଦାସ। ଆଚ୍ଛା, ଆପଣ ଯେଉଁ ବାହାରିଛନ୍ତି, ଆପଣଙ୍କୁ କ'ଣ ଅଲଗା କୌଣସି କାର୍ଯ୍ୟ ମିଳୁନାହିଁ? ସାପ ଧରି କାହିଁ ଖେଳ ଦେଖାଉଛନ୍ତି?
ଆଜ୍ଞା, ଆମ ପରମ୍ପରା ଏଇଟା, ସାପ ବାପାଠୁ ଅଛନ୍ତି, ଆମେ ବିଷ ବାହାର କରୁ, ବିଷ ବିକ୍ରି କରୁ।
ଯାଜପୁର ଜିଲ୍ଲା ପ୍ରତିନିଧି ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।